ବାଇକ ରାଲି କରି ନିର୍ବାଚନ ପ୍ରଚାର କଲା ବିଜେଡି। ନିର୍ବାଚନ ମାତ୍ର 4 ଦିନ ଥିବାବେଳେ ନିର୍ବାଚନ ପ୍ରଚାର ଜୋର ଧରିଛି। କାଲି ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ରାଜଗାଙ୍ଗପୁରରେ ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀ ଓ ବିଧାୟକ ପ୍ରାର୍ଥୀ ଅନିଲ ବରୁଆ ବିଶାଳ ବାଇକ ରାଲି କରି ଲୋକମାନଙ୍କୁ ଭୋଟ ଭିକ୍ଷା ମାଗିଥିଲେ। ନବୀନ ବାବୁ 25 ବର୍ଷ ଶାସନର ବିକାଶ ନେଇ ଲୋକମାନଙ୍କ ପାଖକୁ ଯାଇ ବୁଝାଇଥିଲେ ଏବଂ ନବୀନ ସରକାର ଆସିଲେ ରାଜ୍ୟର ଆହୁରି ଉନ୍ନତି ହେବ ବୋଲି କହିଥିଲେ।
ଆଜି ରାଉରକେଲାରେ ମୁଖ୍ୟମନ୍ତ୍ରୀ ସାର୍ ଆସିଥିଲେ ଏବଂ ପ୍ରତ୍ୟେକ ବିଧାନସଭାରେ କ୍ୟାଣ୍ଡିଡେଟ୍, ଲୋକସଭା କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କଲେ ଏବଂ ଯେଉଁଭଳି ଭାବରେ ରେସ୍ପନ୍ସ ଆମେ ଦେଖିବାକୁ ପାଉଛୁ, ବିଜେଡ଼ି ପ୍ରତି, ଶଙ୍ଖ ପ୍ରତି ଲୋକଙ୍କର ଚାହିଦା ବଢ଼ି ବଢ଼ି ଚାଲିଛି। ଏବଂ ଆଜି ମଧ୍ୟ ରାଉରକେଲାରେ 20,000 ଉର୍ଦ୍ଧ୍ୱ ଲୋକ ସାମିଲ ହେଇଥିଲେ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ କିଭଳି ଭାବରେ ବିଜେଡ଼ିକୁ ଲୋକ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି। ଏବଂ ଆଜି ସନ୍ଧ୍ୟାରେ ରାଜଗାଙ୍ଗପୁର ରାଲି ବହୁତ ବିରାଟ ରାଲି ହେଇଥିଲା, ଯେଉଁଥିରେ ଶହ ଶହ ବାଇକ୍ରେ ୟୁଥ୍, ୟା ଦେହରେ ମହିଳା, ସବୁ ବର୍ଗର ଲୋକର ସାମିଲ ହେଇଥିଲେ। ଏବଂ ୟା ଦେହରେ ଆମେ ଜାଣିପାରୁଛୁ ସମସ୍ତଙ୍କର ରାଜଗାଙ୍ଗପୁର, ରାଉରକେଲା, ପୁରା ସୁନ୍ଦରଗଡ଼ ସମସ୍ତେ ଚାହୁଁଛନ୍ତି ଏଥର ଶଙ୍ଖ ବାଜୁ। ଏବଂ ଆମେ ସମସ୍ତେ ଗୋଟେ କଥା ଶିଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ, ଲୋକଙ୍କ ସାଙ୍ଗରେ ରହିକି, ଲୋକଙ୍କ ପାଖରେ ରହିକି କାମ କରିବା। ଏବଂ ଏଥର ଲାଗୁଛି ଲୋକେ ଏହାକୁ ଗ୍ରହଣ କରୁଛନ୍ତି।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।